2023 ସରୁଛି। ଚଳିତ ବର୍ଷ ଘଟିଥିବା ଘଟଣାଗୁଡ଼ିକ, ବିଭିନ୍ନ ପ୍ରଶ୍ନ ଏବଂ ଆଗ୍ରହ ବିଷୟରେ ଚିନ୍ତା କରିବାର ସମୟ ଆସିଛି। ଏହା ବିଷୟରେ ଅଧିକ ଜାଣିବା ପାଇଁ ଲୋକମାନେ ଗୁଗୁଲରେ ସର୍ଚ୍ଚ କରିଥିଲେ। ଏହି ଟ୍ରେଣ୍ଡର ବିଭିନ୍ନ ଇଭେଣ୍ଟ, ଲୋକମାନଙ୍କ ଜିଜ୍ଞାସା, ସ୍ଥାନୀୟ ଖବର ବିଷୟରେ ସର୍ଚ୍ଚ କରିବା, କ୍ରୀଡ଼ା, ମ୍ୟାଚ୍, ଚଳଚ୍ଚିତ୍ର, ଲୋକମାନେ ଶୋ, ମିମ୍, ବୁଲିଯିବାକୁ ଗନ୍ତବ୍ୟ ସ୍ଥଳ, ରେସିପି ଏବଂ ଅନ୍ୟାନ୍ୟ ବିଷୟଗୁଡ଼ିକର ଶୀର୍ଷରେ ରହିଥିଲା। ଚନ୍ଦ୍ରୟାନ 3ର ସଫଳତା ଭାରତର ମହାକାଶ ଜ୍ଞାନ ବିଶ୍ୱବାସୀଙ୍କ ଧ୍ୟାନ ଆକର୍ଷଣ କରିଥିଲା, ଯାହା ବିଷୟରେ ଜାଣିବା ପାଇଁ ଅନେକ ଭାରତୀୟ ଗୁଗୁଲର ସାହାଯ୍ୟ ନେଇଥିଲେ। ସେହିପରି ଭାରତର ଜି-20 ସଭାପତିତ୍ୱ ମଧ୍ୟ ବିଶ୍ୱରେ ଚାଲ ସୃଷ୍ଟି କରିଥିବା ବେଳେ ଅନେକ ଭାରତୀୟଙ୍କ ମନରେ ଏହା ବିଷୟରେ ଜାଣିବା ପାଇଁ ଉତ୍କଣ୍ଠା ସୃଷ୍ଟି ହୋଇଥିଲା। 2023ରେ ଭାରତୀୟମାନେ ଗୁଗୁଲରେ ସର୍ବାଧିକ ସର୍ଚ୍ଚ କରିଥିବା ଖବରଗୁଡ଼ିକ ହେଉଛି ଚନ୍ଦ୍ରୟାନ 3, କର୍ଣ୍ଣାଟକ ନିର୍ବାଚନ ଫଳାଫଳ, ଇସ୍ରାଏଲ ଖବର, ସତୀଶ କୌଶିକ, ବଜେଟ୍ 2023, ତୁର୍କୀ ଭୂମିକମ୍ପ, ମଣିପୁର ଖବର, ଓଡ଼ିଶା ଟ୍ରେନ୍ ଦୁର୍ଘଟଣା। ଏହା କ'ଣ ତାଲିକାରେ ଥିବା ବିଷୟଗୁଡ଼ିକ ହେଉଛି ଜି-20 କ'ଣ, ୟୁସିସି କ'ଣ, ଚାଟ୍ ଜିପିଟି କ'ଣ, ହମାସ କ'ଣ, ଚନ୍ଦ୍ରୟାନ 3 କ'ଣ, ଇନଷ୍ଟାଗ୍ରାମରେ ଥ୍ରେଡ୍ କ'ଣ, କ୍ରିକେଟରେ ଟାଇମ୍ ଆଉଟ୍ କ'ଣ, ଆଇପିଏଲ୍ରେ ଇମ୍ପାକ୍ଟ ପ୍ଲେୟର ଅଫ୍ କ'ଣ, ସେଙ୍ଗୋଲ କ'ଣ, ଭିଏତନାମ, ବାଲି ଏବଂ ଥାଇଲାଣ୍ଡ ପରି ଗନ୍ତବ୍ୟସ୍ଥଳ ସହିତ ଦକ୍ଷିଣ ପୂର୍ବ ଏସିଆ ଭ୍ରମଣ ପ୍ରଶ୍ନ ଭାରତୀୟମାନଙ୍କ ମନରେ ଅଧିକ ଆସିଥିଲା। ଏହି ସମୟରେ ଗୋଆ, କାଶ୍ମୀର, କୋର୍ଗ ଏବଂ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜକୁ ସ୍ଥାନୀୟ ଯାତ୍ରା ଧ୍ୟାନ ଆକର୍ଷଣ କରିଥିଲେ। Bureau report, Bhanjaduta news. ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।